ସେଇଟା କହିବା ପୂର୍ବରୁ ପ୍ରଥମେ ନିଜକୁ ଲାଜ ଲାଗିବା ଦରକାର। ଟିକିଏ ଯଦି ଲାଜ ସରମ ଥାଆନ୍ତା ମୁହଁରେ, ଏଭଳି କେବେ କୁହନ୍ତିନି। ମୁଁ ଏଠି ଗୋଟିଏ କଥା କହିବାକୁ ଚାହେଁ, ସେମାନେ ଇତିହାସ ପଢ଼ିକି ନା ଆସିନାହାନ୍ତି କି ଇତିହାସ ବିଷୟରେ ଜାଣିନାହାନ୍ତି ବିଧାନସଭାରେ କ'ଣ ହେଇଥିଲା। 2017 ମସିହାରେ ଯେତେବେଳେ ପ୍ରଥମେ ସମ୍ ହସ୍ପିଟାଲରେ ନିଆଁ ଲାଗିଥିଲା, ତାଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ କେନ୍ଦ୍ରରୁ ଆସିଥିଲେ, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସିଥିଲେ। ବୁଲିକି ଆସିକି ତତ୍କାଳୀନ ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ଏବଂ ଚିଫ୍ ମିନିଷ୍ଟରଙ୍କ ନାଁରେ ଏଫଆଇଆର୍ କରିଥିଲେ, ସେ ବୋଧେ ଏଇ ଇତିହାସ ଜାଣିନାହାନ୍ତି। ତା ସଙ୍ଗେ ସଙ୍ଗେ ସେମାନେ କ୍ୟାପିଟାଲ ହସ୍ପିଟାଲ, ବିଭିନ୍ନ ହସ୍ପିଟାଲକୁ ସେ ଘେରାଉ ମଧ୍ୟ କରିଥିଲେ, ସେ କଥା ମଧ୍ୟ ସେ ଭୁଲି ଯାଇଛନ୍ତି। ତେଣୁ ଯେତେବେଳେ ସିଏ ବିରୋଧୀ ଦଳରେ ଥିଲେ, ସେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏବଂ 2017 ମସିହାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିକି ଏଫଆଇଆର୍ ତାଙ୍କ ନାଁରେ ଦେଉଥିଲେ। ତାହେଲେ ଏବେ କୁମ୍ଭକର୍ଣ୍ଣ ନିଦରେ କେମିତି ଶୋଇଛନ୍ତି? ଏ କଥା କହିବାକୁ ତାଙ୍କୁ ସରମ ଲାଗିବା କଥା ଯେ ଯେତେବେଳେ ତୁମେ 2 ବର୍ଷ ହେଲା ସରକାର ଆସିଛ, ଯଦି ସେଇଟା ତିଆରି ହେଲା ବେଳେ କିଛି ତ୍ରୁଟି ଥାଏ ବା ତାର ଯେଉଁ ବ୍ୟବସ୍ଥା ଭିତରେ କିଛି ତ୍ରୁଟି ଥିବ, ତାକୁ ଦେଖିବା ଦାୟିତ୍ୱ କାହାର? କିଏ ତୁମକୁ କହିଥିଲା ଯଦି ସେଇଟା କିଛି ଆବଶ୍ୟକତା ତାର ପୂରଣ ହେଇନି, ଆବଶ୍ୟକ ଭିତ୍ତିଭୂମି ନାହିଁ, ତାକୁ କାହିଁକି ତୁମେ ତାହେଲେ ଅପରେସନାଲ କଲ? ଏ ଉତ୍ତର କିଏ ଦେବ? ତେଣୁ ପ୍ରଥମେ ସେମାନେ ପଢ଼ନ୍ତୁ। ସେମାନେ ଯେଉଁ ଚେଷ୍ଟା କରୁଛନ୍ତି ଯେ ବିରୋଧୀର କଣ୍ଠରୋଧ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି, ଆଜି ଯେଉଁ କଥା ସେମାନେ ନିଜେ କହିଥିଲେ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଏଫଆଇଆର୍ ମଧ୍ୟ ଲଜ୍ କରିଥିଲେ, ଆଜି କାହିଁ କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି? କାହାର ସମ୍ପର୍କ ରହିଛି ସୁପରିଟେଣ୍ଡେଣ୍ଟଙ୍କ ସହିତ? ଯେଉଁ ଲୋକଟି ଅଛି ସେଇ ଲୋକଟି ଯୋଗ୍ୟ କି?
କିନ୍ତୁ ସରକାର କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆକ୍ସନ ମୋଡରେ ଥିଲେ ଏବଂ ଡିନ୍କୁ ଚେଞ୍ଜ କରାଗଲା।
କ'ଣ ଡିନ୍କୁ ଚେଞ୍ଜ କରାହେଲା? ଯେଉଁ ଲୋକ କଥା ବିରୋଧୀ କହୁଛନ୍ତି, ସେଇ ଲୋକଟି ବର୍ତ୍ତମାନ, ମୁଁ ପ୍ରଶ୍ନ କରିବାକୁ ଚାହେଁ, ସେ ଲୋକଟି ବର୍ତ୍ତମାନ ସେ ହସ୍ପିଟାଲ ଅଛି ନା ନାହିଁ? ସେ ଗଲାଣି। ମୁଖ୍ୟମନ୍ତ୍ରୀ ତ ନିଜେ କହିଥିଲେ ଯେ ଆମେ ଏମିତି ଜାଲ ପକାଉଛୁ ଯେ କେରାଣ୍ଡି ଦଣ୍ଡେଇଠୁ ଆରମ୍ଭ କରିକି ଆମେ ପୁରା ତିମି ପର୍ଯ୍ୟନ୍ତ ଧରିଦେବୁ। ତାହେଲେ ଏଇଟା ତିମିକି ଧରୁନାହାନ୍ତି କାହିଁକି? କେରାଣ୍ଡି ଦଣ୍ଡେଇ କାହିଁ ମାରୁଛନ୍ତି? କିଏ ଅଛି ଫାୟାର ସିଷ୍ଟମରେ ଥିଲା, ଦାୟିତ୍ୱରେ ଥିଲା, ତାକୁ କାହିଁ ଧରିଲେ? ଅନ୍ୟ ଲୋକ କାହିଁ ଧରୁନାହାନ୍ତି? ସୁପରିଟେଣ୍ଡେଣ୍ଟକୁ ଗିରଫ କରିବାର ଅସୁବିଧାଟା କେଉଁଠି ରହିଛି? କ'ଣ ତାଙ୍କ ସହିତ ତାଙ୍କର ସମ୍ପର୍କ? ଏ କଥାକୁ ସେ ଯେତେ ଲୁଚେଇଲେ ବି ଇଏ ରାଜ୍ୟବାସୀ ଜାଣିଛନ୍ତି। ଏବଂ ତାଙ୍କର ପୁଣି ଥରେ ଆମେ କହିବାକୁ ଚାହୁଁ, 2017 ମସିହାରେ ଯାହା ଡିମାଣ୍ଡ ତୁମେ କରୁଥିଲ, ସେତିକି ତ ଆକ୍ସନ୍ ନିଅ। ତମେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଦେଉଥିଲ, ଏଫଆଇଆର୍ ଦେଉଥିଲ, ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଏଫଆଇଆର୍ ଦେଉଥିଲ, ଏବେ କରିବାର ଅସୁବିଧା ଏଠି କେଉଁଠି ରହିଲା?
ଆଲୋଚନାରେ ରହୁନାହାନ୍ତି।
ସେମାନେ ଜାଣିଛନ୍ତି ଯେ ତାଙ୍କର ମୁଖା ଏଥିରେ ଖୋଲିଯିବ, ସେଥିପାଇଁ ସେମାନେ ତାଙ୍କର ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି। କିନ୍ତୁ ସେମାନେ ଜାଣିଛନ୍ତି ଯେ ସେମାନେ କ'ଣ କରିବା ଦରକାର, କ'ଣ କରିପାରୁନାହାନ୍ତି, କାହିଁକି କରିପାରୁନାହାନ୍ତି। ଏ ସରକାର ଗୋଟେ ରିମୋଟ ସରକାର ବୋଲି ଯେଉଁ ତାଙ୍କର ମଧ୍ୟ ବିଧାୟକମାନେ ଆଗରୁ କହିଥିଲେ, ଉପରୁ ଯାହା ନିର୍ଦ୍ଦେଶ ଆସିବ ଏମାନେ କରିବେ। ଏମାନଙ୍କର କୌଣସି କ୍ଷମତା ନାହିଁ କୌଣସି କାମ କଲା ଭଳିଆ।
ଆଉ କିଛି ବିଧାୟକ ମଧ୍ୟ କହୁଛନ୍ତି ଯେ ନାଇଁ, ବିରୋଧୀ ହାରିଯିବାରୁ, ରାଜ୍ୟସଭାରେ ହାରିଯିବାରୁ ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳି।
ମୁଁ ପୁରା ଯାହା କହିଲି ତଥ୍ୟଭିତ୍ତିକ କହିଲି, ତାଙ୍କ ଭଳିଆ ଏମିତି ପାଗଳର ପ୍ରଳାପ ଭଳିଆ ଆମେ କହୁନୁ। ଯେଉଁ କଥା ମୁଁ କହିଲି ତଥ୍ୟ ଆଧାରରେ କହିଲୁ ଯେ 2017 ମସିହାରେ କେଉଁମାନେ କହୁଥିଲେ ଯେ ଏଫଆଇଆର୍ ଦିଅ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ। ଏଥିରେ ହାରିବା ସହିତ କ'ଣ ସମ୍ପର୍କ ଅଛି? ହାରିବା ଜିତିବା ତ ଗୋଟେ ମାନେ ଚିରନ୍ତନ ପ୍ରକ୍ରିୟା, ଏଇଥିରେ କ'ଣ ଅଛି ତା ସହିତ? ଏଇ ଯେଉଁ କଥାଟି ହେଇଥିଲା କେବେ ହେଇଥିଲା? ହାରିବା ପୂର୍ବରୁ ହେଇଥିଲା ନା ଜିତିବା ପୂର୍ବରୁ ହେଇଥିଲା ନା କେବେର ଘଟଣା ଏଇଟା ହେଇଥିଲା? ସେ କଥାକୁ ପ୍ରଶ୍ନ ବାରମ୍ବାର ଆମେ ପଚାରିବାକୁ ଚାହୁଁଛୁ ଯେ ତମେ ଦୋଗଲାପଣ କାହିଁ କରୁଛ? 2017 ମସିହାରେ ତମେ କହୁଥିଲ ଏଫଆଇଆର୍ ଦିଅ, ଏଫଆଇଆର୍ ଦିଅ, ତାପରେ ତାଙ୍କୁ ରେଜିଗ୍ନେସନ୍ କହୁଥିଲ ଦିଅ। ସେ ତ ନୈତିକତା ଦୃଷ୍ଟିକୋଣରୁ ରେଜିଗ୍ନେସନ୍ ଦେଇଥିଲେ ମଧ୍ୟ, ତାହେଲେ ତମର କୁଆଡ଼େ ଗଲା ନୈତିକତା ସେଇଟା?
କହୁଛନ୍ତି ପ୍ରପର ଫୋରମରେ ଆସି କହିବା ଦରକାର।
କ'ଣ ପ୍ରପର ଫୋରମରେ? ସିଏ ତିଆରି କରିବେ ପ୍ରପର ଫୋରମ ବିଧାୟକମାନଙ୍କ ପାଇଁ, ବିରୋଧୀ ଦଳ ପାଇଁ? ସେମାନେ ପ୍ରପର ଫୋରମରେ ଯାଇକି ଏଫଆଇଆର୍ ଦେଇଥିଲେ? ସେମାନେ ପ୍ରପର ଫୋରମରେ ଯାଇକି କହୁଥିଲେ, ନୈତିକତା କଥା କହୁଥିଲେ? ତେଣୁ ଦୋଗଲାପଣ ଓଡ଼ିଶାବାସୀ ଜାଣିସାରିଲେଣି ଯେ ଏଇ ଯେଉଁ ସରକାର ଷ୍ଟାମ୍ପ ଦିଆ ସରକାର, କେନ୍ଦ୍ରରେ ଯାହା ତାଙ୍କର ନିର୍ଦ୍ଦେଶ ଆସିବ ସେଇଟା କରିବେ। କ'ଣ ଡ୍ରେସ୍ ପିନ୍ଧିବେ ସେଇଟା ମଧ୍ୟ ବି ସେମାନେ ନିରୂପଣ ହେବ କେନ୍ଦ୍ର ତରଫରୁ। କେନ୍ଦ୍ରକୁ ନଗଲେ ୟାଙ୍କର ଦେଖିବେ 15 ଦିନ, 20 ଦିନ, ମାସେ ଯଦି କେନ୍ଦ୍ରକୁ ନ ଯିବେ ବୋଲେ, ଯେମିତି ଆମର ମୋବାଇଲ ଚାର୍ଜର ଆମେ ବସଉନେ, ମୋବାଇଲ ଚାର୍ଜର ଯେମିତି ଚାର୍ଜ ସରିଗଲେ ପୁଣି ଦରକାର ହେଉଛି, ଇଏ ଚାର୍ଜ ହେଇକି ଆସୁଛନ୍ତି ସେଇଠି। ସେପଟୁ ଯାହା ନିର୍ଦ୍ଦେଶ ଆସିବ କରିବେ, ତାଠୁ କିଛି କରିପାରିବେ। ଇଏ ଧ୍ରୁବ ସତ୍ୟ।